ଆମର ମଞ୍ଚାସୀନ ଉପସ୍ଥିତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭୂମିଷ୍ଠ ପ୍ରଣାମ। ମଞ୍ଚାସୀନ ଅତିଥିବୃନ୍ଦ ସମସ୍ତଙ୍କୁ ନମସ୍କାର। ମଞ୍ଚ ସାମ୍ନାରେ ଉପସ୍ଥିତ ମୋର ମା ବହେନ ମାନେ, ଗୁରୁଜନ ମାନେ, ଆମ ନେତୃମଣ୍ଡଳୀ ମାନକେ ସମସ୍ତଙ୍କୁ ମୋର ନମସ୍କାର ଓ ଭୂମିଷ୍ଠ ପ୍ରଣାମ। ଆଉ ଆପଣମାନେ ଜାଣିଥିବେ କି ବାଇ ଇଲେକ୍ସନ୍ ଆଗରୁ ଆମର ଯେତେବେଲେ ବାଇ ଇଲେକ୍ସନ୍ ହେଲା, ସେତେବେଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ, ଆମକେ ମାନକେ ପ୍ରତିଶ୍ରୁତି ଦେଇଥିଲେ କି ସେ ଇଲେକ୍ସନ୍ ପରେ ସରିଲେ ଆଉ ଥରେ ଆମର ପଦମପୁରକେ ଆସିବେ। ସେ ହେନ୍ତେ ଖାଲି କିଛି ନାଇଁ କହନ୍, ଆଉ ତାଙ୍କର କଥା କମ୍ ଆଉ କାମ ବେଶୀରେ ବେଶୀ ଧ୍ୟାନ ଦେସନ୍। ତ ଆପଣମାନେ ବି ସେ ନିଜର ପ୍ରତିଶ୍ରୁତି ରକ୍ଷା କରିକିନା ଆମର ପଦମପୁରକେ ଆସିଛନ୍, ଆମର ବୁଢ଼ାସମର ମାଟିକେ ଆସିଛନ୍। ତ ମୁଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ବୁଢ଼ାସମର ମାଟିକେ ଆସିଛନ୍, ହେଥିଲାଗି ବହୁତ ବହୁତ ଧନ୍ୟବାଦ ଦେମି ଆଉ ଆମର ମାଟି ତରଫରୁ ତାଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ବି ଦେମି। ଆଉ ଆପଣମାନେ ଜାଣିଛନ୍ କି ଇହାନି ସେ ଯେତେବେଲେ ଆମର ବାଇ ଇଲେକ୍ସନ୍ ଆରମ୍ଭ ହେଲା, ସେଥିରେ ଆମର 488 କୋଟି ଟଙ୍କାର ଅଲରେଡ଼ି ପ୍ରୋଜେକ୍ଟ ମାନେ ଦେଇ ସାରିଥିଲେ। ଆଉ ଇଲେକ୍ସନରେ ବାଇ ଇଲେକ୍ସନ୍ ଟାଇମ୍ରେ ସେ ନିଜେ କହିଥିଲେ କି ପ୍ରତ୍ୟେକ ପଞ୍ଚାୟତକେ 1-1 କୋଟି ଟଙ୍କା ଦିଆଯିବା। ତ ସେ ସେତେବେଲେ ବି ନିଜର ଇହାନି ବି ସେ ନିଜର ପ୍ରତିଶ୍ରୁତି ରକ୍ଷା କରିକିନା ପ୍ରତ୍ୟେକ ପଞ୍ଚାୟତକେ 1-1 କୋଟି ଟଙ୍କା ଦେଇଛନ୍, ଯେନ୍ଥିରେ ପ୍ରତ୍ୟେକ ପଞ୍ଚାୟତର ସବୁ ଗାଁରେ କିଛି ନା କିଛି କାମ ମାନେ ଆରମ୍ଭ ହେବା, ଯେନ୍ଟା ଆପଣଙ୍କର କଲ୍ୟାଣ ମଣ୍ଡପ ହେଇଯାଉ କି କମ୍ୟୁନିଟି ସେଣ୍ଟର ହେଇଯାଉ, CC road ମାନେ ସେ କାମ ମାନେ ସେଥିରେ ଅନ୍ତର୍ଭୁକ୍ତ ଅଛେ। ତ ଏତ୍କି ଆପଣଙ୍କୁ ମାନଙ୍କୁ ଇହାନି ଅନୁରୋଧ କର୍ମି, ଆପଣମାନେ ଆମର ଅଞ୍ଚଳରେ ଯେନ୍ ବିକାଶ ଧାରା ଆରମ୍ଭ ହେଇଛି ଆଉ ବିକାଶ ଧାରା ହେତେଲ ଯାଉଛେ, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ରହୁନ୍, ତାଙ୍କର ହାତ ମୁଠାକେ ଟାଣ କରୁନ୍ ଓ ତାଙ୍କୁ ସବୁବେଲେ ସେଇ ତାଙ୍କର ସହଯୋଗ କରୁନ୍। ଆମର ଯେତେବେଲେ ବାଇ ଇଲେକ୍ସନ୍ ହେଇଥିଲା, ସେତେବେଲେ ଆପଣମାନଙ୍କ ସ୍ନେହ ଓ ଆଶୀର୍ବାଦରେ ଆମେମାନେ ଆମର ଦଳଟା 42,000 ଭୋଟ ମାର୍ଜିନରେ ଜିତିଥିଲୁ। ଏଇଟା ଆପଣମାନଙ୍କ ସ୍ନେହ ଏ, ଆଶୀର୍ବାଦ ଏ, ଆମର ଦଳ ପ୍ରତି ଭଲ ପାଇବାରେ। ସେଟା ସେ ସ୍ନେହ ଓ ଆଶୀର୍ବାଦ ସବୁବେଲେ ଆମରମାନଙ୍କ ସାଙ୍ଗେ ଥାଉ ଆଉ ସବୁବେଲେ ଆପଣମାନେ ଆମର ବିକାଶ କରବାରେ, ଆମର ଅଞ୍ଚଳର ବିକାଶ କରବାରେ ଆପଣମାନେ ସହାୟକ ହୁଅନ୍। ଆପଣ ଆଉ ଏଇଟା ବି ଜାଣିଥିବେ, ଆଗରୁ କେନ୍ସି ଜାଗାରେ ଆମେ ମା ବହେନ ମାନେ ସଭା ସମିତିକେ ନାଇଁ ଯାଉଥାଇ, ଘରେ ରହୁଥିଲା, ଆମେ ଆତ୍ମନିର୍ଭରଶୀଳ ନାଇଁ ହେଇପାରତେ। ହେଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଏବେ ଆମର ମିଶନ ଶକ୍ତିର ମା ମାନେ ପ୍ରତ୍ୟେକ ଗାଁରେ କାମ କରିପାରୁଛନ୍। ମିଶନ ଶକ୍ତି ସେମାନେ ଗୋଟେ SHG group ମାନେ ଗଠନ କରିକିନା ନିଜେ ନିଜେ ଆତ୍ମନିର୍ଭରଶୀଳ ହେଇପାରୁଛନ୍ ଆଉ ନିଜର ଗୁଡ଼େ ନିଜେ ଠିଆ ହେଇପାରୁଛନ୍। ତ ଏଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏକା ଆମର ମା ମାନକେ ଆତ୍ମନିର୍ଭରଶୀଳ କରୁଛନ୍ ଆଉ ଆମର ଓମେନ୍ ଏମ୍ପାୱାରମେଣ୍ଟକେ ଆହୁରି ଆଗକେ ନେଇକିନା ଯାଇଛନ୍। ହେଥିଲାଗି ମୁଇଁ ସମସ୍ତଙ୍କ ତରଫରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ ଦେମି। ଆଉ ମା ମାନେ, ଏଇଟା ଆମର ଲାଗି ବହୁତ ଗର୍ବର କଥା ହେ ଆଉ ଆମର ଅଞ୍ଚଳ ଲାଗି ବି ବହୁତ ଖୁସିର କଥା ହେ କି ସେ ନିଜର କଥା ରଖିକିନା ଆସିଛନ୍ ଆମର ସାଙ୍ଗେ ଭେଟ ପଡ଼ି, ଆମରମାନଙ୍କ ସାଙ୍ଗେ ଆପଣମାନଙ୍କ ସାଙ୍ଗେ ଦେଖା କରି। ଆଉ ଆମର ଏରିଆ ତରଫରୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ କହିମି କି ସେ ନିଜର ପ୍ରତିଶ୍ରୁତି ରକ୍ଷା କଲେ, ଆମର ପାଖକେ ଆସିଲେ। ଆଉ ସମସ୍ତଙ୍କୁ ଏତିକି କହିକିନା ମୁଇଁ ମୋର ବକ୍ତବ୍ୟ ରଖୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।